ଆଜିକା ମୋର୍ ଛୁଆ ସାଙ୍ଗେ ଏତେ ବଡ଼୍ ବିପଦଟେ ଘଟିଯିବା ବୋଲି ମୁଇଁ କେବେ ଭାବି ବି ନାଇଁ ଥାଇ। କାଣା ଭାବିଥିବ କାଣା ହେସି। ଆଉ କହେସନ୍ ନାଇଁ କେଁ, ବିପଦ କହିକିରି ନା ଆସେ, ହଠାତ୍ ହିଁ ଆଏସି। ତ ହେନ୍ତା ଗୁଟେ ଜିନିଷ୍ଟେ ଆଜ୍ ହେଲା, ଆଗ୍କେ ଆପଣମାନଙ୍କୁ ଭିଡ଼ିଓରେ ଦେଖବାର୍କେ ମିଲ୍ବା। ତ ଏଇଟା ଦେଖ, ସକାଲର୍ ଟାଇମ୍ ହଉଥିଲା ଆଉ ଇହାଦେ ଏଇଟା ମୁଇଁ ସକାଲର୍ ମାନେ ଦୁଇପହର, ମାନେ କାଣା କହେମି ଆଉ 10:30 11 ବଜର୍, ଦୁଇପହର ବି କହା ନାଇଁ ଯାଏ। ଏଇଟା ମୁଇଁ ଲଞ୍ଚ ବନଉଥିଲି। କିଛି ତୁନ୍ ଶାଗ୍ ନାଇଁ ଥାଇ ଆଜକା ଆମର୍ ଘରେ, ତ ମୁଇଁ ଏଇଟା ଅଣ୍ଡା ଆନିକି କହିଥିଲି ଆଉ ଅଣ୍ଡା ଆନଲେ। ଆଉ ତାପରେ ଆଲୁ ଆଉ ଅଣ୍ଡା କରି ମୁଇଁ ସିଝେଇ ଦେଲି। ଆଉ ତାର୍ ପରେ ଦେଖିଲି ଯେ ପୋଟଲ୍ ଗୁଡ଼ାଦୁ ଅଛି। ତାର୍ ବାପାକେ କହେଲି ପୋଟଲ୍ ଟିକେ ଭାଜି ଦେମି ବୋଲି। ତାର୍ ବାପା କହିଲେ ଅଣ୍ଡା ତରକାରୀ କରବ ବୋଲେ ପୋଟଲ୍ ନାଇଁ କର, ଥେଇ ଦେଇଥ, ଆଉ ଲେମ୍ବୁ ଲୁମା କାକାଟା ଚିଟକି କରି ଖାଇଦେମାନ ବୋଲି। ତ ମୁଇଁ ହଁ କହିଲି। ଫେର୍ ପୋଟଲ୍ କେନ୍ତା କାଟିକରି ଫେର୍ ରଖିଦେଲି ପ୍ଲାଷ୍ଟିକ୍ରେ ଭରିକରି। ଆଉ ତାର୍ ପରେ କିନି କାଣା ହେଲା କାଣା ନି ଆପଣମାନଙ୍କୁ ଆଗ୍କେ ଭିଡ଼ିଓରେ ବତାମି। ତ ଭିଡ଼ିଓକେ କଣ୍ଟିନ୍ୟୁ କରବେ, ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଗୁଟେ ଲାଇକ୍ କରବେ, ସେୟାର କରବେ। ତ ଏଇନ ମୁଇଁ କେତେଟା କଟନ୍ ଶାଢ଼ୀ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ପିନ୍ଧଲା ପରେ କିଛି ଏନ୍ତା ଦିଖବା, ଆପଣମାନେ ନିଜେ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛେ। ଆଉ ସବୁଥିର୍ କଲର୍ ଅଲଗା ଅଲଗା ମିଲିଯିବା, ଆଉ କେନ୍ଥି ବ୍ଲାଉଜ୍ ପିସ୍ ଅଛି ଆଉ କେନ୍ଥି ନାଇନ ସେଟା ବି ଆପଣମାନେ ଦେଖବାର୍କେ ପାଇବେ। ଯଦି ମୋର୍ ପ୍ରଡ଼କ୍ଟରେ କ୍ଲିକ୍ କରିକିରି ଆପଣମାନେ ଏସବୁକେ କିଣବାର୍କେ ଚାହୁଁଛନ୍, ସବୁକେ ମାନେ କେନ୍ସିଟା ଗୁଟେ ଅଧେ ଯଦି ଭଲ୍ ଲାଗୁଛେ ବୋଲେ ପ୍ରଡ଼କ୍ଟରେ କ୍ଲିକ୍ କରିକିରି ଆପଣମାନେ ପରଚେସ୍ କରିପାରବେ। ତ ଇନ ଦେଖ, ଭ୍ୟୁ ପ୍ରଡ଼କ୍ଟ ଅପସନ୍ଟା ଦିଖୁଥିବା, ମୋର୍ ଭିଡ଼ିଓକେ ଟଚ୍ କଲେ ଦିଖବା ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଆପଣମାନଙ୍କର, ତ ସେନୁ କ୍ଲିକ୍ କରିପାରବେ ଆଉ ମୋର୍ ଡିସ୍କ୍ରିପସନ୍ ବି ଚେକ୍ କରିପାରବେ। ତ ଏନ୍ତା ଶାଢ଼ୀ ମାନେ ଆଜକାଲ ଖରା ମାସେ ନା ବହୁତ ବଢ଼ିଆ ଲାଗ୍ସି। ଖରା କାଣା ବର୍ଷା କାଣା ସବୁଥି ଭଲ୍ ଲାଗ୍ସି, ନିଜର୍ ଦେହେକେ ଭଲ୍ ଲାଗ୍ସି। ତ ଏଇଟା ଦେଖ, ପୋଟଲ୍କେ କିନି ମୁଇଁ ଏନ୍ତା ତରା ତରାକେ କାଟି ଦେଇଥିଲି ନା, ଆଉ ତାର୍ ପରେ ରଖିଦେଲି। ତ ଆଗ୍କେ ମୁଇଁ ଆପଣମାନଙ୍କୁ ବତଉଛେଁ କାଣା ହେଇଛେ କାଣା ନାଇଁ। ଏଇଟା କାଣା ହେଇଛେ ନା, ଆମର୍ କ୍ରିଷ୍ଣା ସନ୍ଧ୍ୟା ଟାଇମ୍ରେ ଯାଇଥିଲା ପାର୍କ ବୁଲି। ଆଉ ଗୁଟେ ଭିଡ଼ିଓରେ ତ ଦେଖିଥିବେ, ଆମେ ସଭେ ହେଇକିରି ଯାଇଥିଲୁ ପାର୍କ ବୁଲି। ତ ସେଟା ତ ଥିଲା ଗୁଟେ ଅଲଗା ଦିନର ଭିଡ଼ିଓଟା। ତାର୍ ନେକ୍ସଟ ଦିନ, ହଁ, ତାର୍ ନେକ୍ସଟ ଦିନ ହେବାକି ଲାଗୁଛେ। ତ ଆମେ ଯାଇଥିଲୁ। ତ ଆମେ ଯାଇଥିଲୁ ମାନେ ମୁଇଁ ନାଇଁ ଯାଇ, ମୁଇଁ ନାଇଟି ପିନ୍ଧିଥିଲି ଦିନ ବେଲେ। କାଁ ହେସି ନା, ଦିନେ ଦିନେ ମୁଇଁ ଏନ୍ତା ନାଇଟି ପିନ୍ଧି ପକାସି, ପ୍ରାୟ ଦିନେ ହିଁ ପିନ୍ଧସି, ଆପଣମାନେ ଦେଖିଥିବେ। ତ ମୁଇଁ କହିଲି କି ନାଇଁ ଯାଏ ବୁଲି କହିକିରି, ଆଉ ନାନୀ, ମାହି ଆଉ କ୍ରିଷ୍ଣା କରି ବୁଲିଗଲେ। ଆଉ ମୁଇଁ କ୍ରିଷ୍ଣାକେ ମନା କରୁଥିଲି ନାଇଁ ଯା ବେଟା, ବହୁତ ଉତ୍ପାତ ହେସି କ୍ରିଷ୍ଣା। ଯେତେବେଲେ ବି ଆମେ କେନ୍ସିନିକେ ଯିସୁଁ ନା, ତ କ୍ରିଷ୍ଣା ବହୁତ ବହୁତ ପୁରା ବଦମାସି କରସି। ଆଉ ଏନ୍ତା ଛକ୍, ଆମର୍ ଛକ୍ ତ ଆପଣମାନେ ଦେଖିଥିବେ, ପୁରା ଗାଡ଼ି କେତନି କେତେ ଆନା ଜାନା କରୁଥିସି, ବଡ଼ ବଡ଼ ଗାଡ଼ି, ଛୋଟ ଛୋଟ ଗାଡ଼ି, ସବୁ ଗାଡ଼ି ପୁରା ଭରି ଯାଇଥିସି ପୁରା। ତ ସେନ୍ତା ଜାଗା ମାନକେ କିନି ତାକେ ନେଇକରି ଯିବ ନା, ତ ଇ ଆମର୍ ସାଙ୍ଗେ ନାଇଁ ଯାଏସି, ଆଗୁ ଆଗୁ ପଲାସି। ତ ଗାଡ଼ି ମଟର ଦେଖ ପାର୍ ହେବ, ପଞ୍ଚାୟତ ଯେନ୍ ଆମେ ଯାଏସୁଁ ସେଟା କିନି ରୋଡ଼ କ୍ରସ୍ କରବାର୍କେ ପଡ଼୍ସି। ତ ସେ କିନି ପୁରା ଆମକେ ନାଇଁ ଟାକେ ସିଧା ଦୌଡ଼ି ଦୌଡ଼ି ପଲେଇ ଯିବା, ଆଉ କିଲ୍ଲାଲେ ବି ନାଇଁ ଶୁନେ। ତ ହେଥିର୍ଲାଗି ମତେ ପ୍ରାୟ ବହୁତ ଡର୍ ଲାଗ୍ସି। ମୁଇଁ ଯେବେ ବି ଘରୁ ବାହାରସି ନା, କ୍ରିଷ୍ଣାକେ ହାତେ ଧରିକରି ନେସି ଆଉ ବହୁତ ଡର୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ ତାକେ ମନା କରୁଥିଲି, ନାଇଁ ବେଟା, ନାଇଁ ଯାଉଁ, ଥେଇ ଦେଇଥା କହିକିରି। ଆଉ ସେ ନାଇଁ ମାନଲା, ଆଉ କି ନାନୀ ଘର ସାଙ୍ଗେ ପଲେଇଗଲା। ନାନୀ ଘରେ ବି ମନା କଲେ ତାକେ ନାଇଁ ଯା ବୋଲି, ବାକି ସେ ନାଇଁ ମାନଲା। ଅମନା ଛୁଆମାନଙ୍କୁ ପାରି ନାଇଁ ହୁଏ। ଆଉ ଆମର୍ କ୍ରିଷ୍ଣା କିନି ଟିକେ ବନେ ଟିକେ ଜିଦ୍ଦି ବାଲି ଏ, ମାନେ ତାହାକେ ଯେତେ ଜାଣା କହିକିରି ବୁଝାବ ବୋଲେ ବି ସେ ବୁଝେ ନାଇଁ। ତ ସେଟା କହେସନ୍ ନାଇଁ କି ବିପଦ ଡାକୁଛେ ତ ଯେତା ଯେନ୍ତା କରି ହେଲେ ବି ହେବା। ତ ଏଇଟା ଗଲେ କହୁଛ, ଆଉ ସେନ କିନି ମୁଇଁ ତାହାକେ ମନା କରିଥିଲି, ବାକି ସେ ଗଲା ବେଲେ ଫେର୍ କହିଲି କେତେ ଘର ଭିତରେ ହେଲେ ଛୁଆମାନଙ୍କୁ ରଖିଥିବ। ପ୍ରାୟ ଟାଇମ୍ ମୁଇଁ କିନି ଛୁଆମାନଙ୍କୁ ଦୁହିଟାକେ ମୋର୍ ଦୁହି ଆଡ଼ ଟାଇଟ୍କେ, ବାରି ଆଡ଼ର ଟାଇଟ୍ ଖାପି ଦେସି ଆଉ ଖୁଲି ଆଡ଼ରଟା ବି, ଖୁଲି ଆଡ଼ରଟା ମାନେ ଆମର୍ ଯେନ୍ ମେନ୍ ଗେଟ୍ ଅଛି ସେଟା ବି ଖାପି ଦେସି, ଆଉ ଦୁହି ଲୋକକେ ଭିତରେ ହିଁ ରଖିଥିସି। ତ ସବୁବେଲେ ବି ଛୁଆମାନଙ୍କୁ ବନ୍ଦି ବାଗିର୍ କରିକିରି ରଖି ହେବା କେଁ କହନ୍? ତ ହେଥିର୍ଲାଗି ମୁଇଁ କହିଲି ଯାଉଛେ ବୋଲେ ଯାଉ, ବୁଲି ହେଲେ ଆଇବା କହିକିରି। ଆଉ ତାପରେ ଗଲା, ଆଉ ତାପରେ କିନି ସେନ ପରେ କିନି ଖେଲୁଥିଲା ବେଲେ ପଡ଼ିଗଲା, ମୁରକୁଟି ହେଇକିରି ପଡ଼ିଗଲା। ତ ହାତଟା କିନି ପୁରା ମାନେ କାଣା କହେମି ଆଉ, କୁହୁନିଟା କିନି ଆଗାଡ଼କି, କୁହୁନିରେ ଯେନ୍ ହାଡ଼ ନାଇଁ ଥିସି କେଁ, ସେ ହାଡ଼ଟା ପୁରା ଆଗାଡ଼କି ପଲେଇ ଯାଇଛେ ବାଗି ଦିଶୁଥିଲା। ଯେତେବେଲେ ସେ ଆଏଲା ଘରକେ, ଦୌଡ଼ି ଦୌଡ଼ି ଆଏଲା ଆଉ କାନ୍ଦି କାନ୍ଦିକିରି କହୁଛେ ମତେ, ମା ମୁଇଁ ପଡ଼ିଗଲି ପଡ଼ିଗଲି କହିକିରି। ତ ମୁଇଁ ଦେଖିଲି ପୁରା ହାତ ଦେଖିକରି ତ ନାଇଁ କେଁ ବୁଆଗୋ, ମତେ ଯେନ୍ତା ଲାଗ୍ଲା ଯେ କାଣା କହେମି ଆପଣମାନଙ୍କୁ, ମତେ ଲାଗ୍ଲା କି ତାର୍ ହାତଟା ଭାଙ୍ଗିଗଲା ଆଉ ଝୁଲୁଛେ ବାଗି, ପୁରା ହାତଟା ଝୁଲୁଥିଲା, ମାନେ ସେଥି ଆଉ ତାକତ ନାଇଁ ଥାଇ। ତ ପୁରା ଆମେ ବହୁତ ଡରିଗଲୁ। ତାର୍ ବାପାକେ ମୁଇଁ ଫୋନ୍ କଲି କାନ୍ଦି କାନ୍ଦି, ଆସ କେନ୍ତା ହେଇଯାଇଛେ ତାର୍ ହାତଟା ବୋଲିକରି। ତାପରେ ତାର୍ ବାପା ଆସିଲେ ଆଉ ତାପରେ ଫଟ୍ନୁ ଆମେ କିନି ଡାକ୍ତର ନିକେ ତାହାକେ ନେଇକିରି ଗଲୁ। ଡାକ୍ତର ନିକେ ନେଲୁ ସେନ, ଆଉ ଯେନ୍ ଡକ୍ଟର ନିକେ ନେଇଥିଲୁ ସେ ଡକ୍ଟର ନାଇଁ ଥାଇ, ତ ଆଉ ଗୋଟେ ଡକ୍ଟରକେ ଦେଖାଲୁ।
ଆମର୍ ଇନ ବି କିନି ଗୋଟେ ବଢ଼ିଆ ହାଡ଼ର ଡକ୍ଟରଟେ ଅଛନ୍, ତାହାକୁ ଦେଖାଲୁ। ତ ଏକ୍ସରେ କଲେ ଆଉ ସେ କହିଲେ କି କିଛି ହେନ୍ତା ନାହିଁ, ଟିକେ କର୍ ମାନେ ଟିକେ ଖସରି ଯାଇଛେ, ହେନ୍ତା ଟାଇପ୍ର ହେଇଛେ କହିଲେ। ଆଉ ବେଶୀ କିଛି ଡରବାର୍ ନାଇଁନ, ଆଉ ଏଥିରେ ପଟି ବି ଲଗାବାର୍କେ ନାଇଁ ଲାଗେ ବୋଇଲି, ଯେନ୍ ପ୍ଲାଷ୍ଟର ନାଇଁ କରସନ୍ କେ, ତ ହେସବୁ ବି ନାଇଁ ଲାଗେ କହିଲେ। ଆଉ ଏକ୍ସରେ କରିକିରି ତାର୍ ପରେ ଇଞ୍ଜେକ୍ସନ୍ ଯୁଡ଼େ ଦେଲେ ଆଉ ତାର୍ ବାଦେ ମେଡ଼ିସିନ୍ ଫେଡ଼ିସିନ୍ ଦେଲେ ବେଲକେ ଟିକେ କର୍ ମାନେ ଆରାମ ମିଲଲା, ଦରଦ ଟିକେ କମଲା। ତାର୍ ପରେ କି 2 ଦିନ ହେଲାନ ଏଇଟା ଆମର୍ କ୍ରିଷ୍ଣା ପଡ଼ି ହେବା। ତ ଆମେ ଭାବୁଛୁଁ କି ବରଗଡ଼ ନାଇଁ ତ ରାୟଗଡ଼ ନେଇକିରି ଭଲ୍ ଡକ୍ଟର ଗୁଟିକେ ଦେଖେଇ ଦେସୁଁ କହିକିରି, ମାନେ ଯେନ୍ତା କି ପୁରା ତାର ଜଣା ପଡ଼ତା। ଟୁକେଲ୍ ଛୁଆ, ଟୁକେଲ୍ ଛୁଆ ବୋଲି କାଁଜି, କେନ୍ସି ବି ଛୁଆ ହେଇଥାଉ, ପିଲା ହେଇଥାଉ କି ଟୁକେଲ୍, ହାତର କଥା ଏ। ତ ମୁଇଁ ଟିକେ ଭାବୁଛେଁ କି ଭଲ୍ ଡକ୍ଟରକେ ଟିକେ ଦେଖେଇଦେଲେ ହେତା କେଁ ବୋଲିକରି। ଆମର୍ ଇନର୍ ବି ଡକ୍ଟର ଭଲ୍ ଆନ୍, ଭଲ୍ ନୁହନ୍ ବୋଲି ନାଇଁ କହେବାର୍, ବାକି ଫିର୍ ଭି ତ ହେନ୍ତା କଥା ଏ। ତ କହି ନା ହୁଏ କେତେବେଲେ କାହାର୍ ସାଙ୍ଗେ କାଣା ହେବାଟା। ତ ବହୁତ ଦୁଃଖ ଲାଗୁଛି, କାହିଁକି ମୋର୍ ଛୁଆ କିନି ଯେତ୍କି ମାନେ ବଦମାସି କରୁଥିଲା, ତାର୍ ଲାଗି ମୁଇଁ ଯେତ୍କି କିଲ୍ଲଉଥିସି ନା ଦିନ ଭରିଆ, କାଣା କହେମି ଆଉ, ବହୁତ ଟିକେ କିଲ୍ଲଉଥିସି ତା କାଁଜି ଇନ ଚଢ଼ୁଥିବା, ସେନ ଚଢ଼ୁଥିବା। ବାକି ଯେନ୍ ଦିନ ଇତା ହାତଟା ହେନ୍ତା ହେଲାନ କିନି, ସେ ପୁରା ସାଇଲେଣ୍ଟ ଅଛି ଆଉ କଲି କଲ୍ ଯେନ ହେଲେ ବସିଛି। ତାହାକେ କିନି ଏନ୍ତା ଶୁଇଥିବା, ଶୁଇକିରି ଫୋନ୍ ଦେଖୁଥିବା କି କାଣା ବେଲେ ବି ଉଠାବାର୍କେ କିନି ଡାକୁଛି, ମା ମତେ ଉଠେଇଦେବୁ ଟିକେ ଆ ବୋଲିକରି। ତ ହେଟା ମତେ ବହୁତ ମାନେ କାଣା କହେମି, ତାହାକେ ଦେଖିକିରି ବହୁତ ଖରାପ ଲାଗୁଛି। ତ ହେନ୍ତା କଥା ଏ, ଛୁଆ ପିଲା ଥିଲେ ନାଇକେଁ କେତେ ବିପଦ ହେନ୍ତା ଆଏସି, କେତେବେଲେ ଛୁଆ କେନ ପଡ଼ବା, କାଣା ହେବା, ସବୁ ଜିନିଷ୍କେ କିନି ମାନେ ଦେଖ, ଯିଏ ବି ହେଇଥାଉ ବହୁତ। ଦେଖ, ମୁଇଁ କିନି ଫେସବୁକ୍ରେ ଗୋଟେ ଭିଡ଼ିଓଟେ ଦେଇଥିଲି, ତ ମୁଇଁ କହିଲି ମୋର୍ ଜେଠେନ୍ ମାନଙ୍କର୍ ସାଙ୍ଗେ କ୍ରିଷ୍ଣା ଯାଇଥିଲା ବୋଲି। ତ ସେନ ଜଣେ କହିଲେ କି ତମର୍ ଜେଠେନ୍ ମାନଙ୍କୁ ଦେଖବାର୍ କଥା ବୋଲିକରି। ତ ଦେଖ, ହେଟା ବି ଗୋଟେ ଗଲତ ଜିନିଷ୍ ଏ। ମୋର୍ ଜେଠେନ୍ ମାନେ ଦେଖବାର୍ କଥା ବୋଲେ ହେ ଜାଗାରେ ମୁଇଁ ବି ହେଇଥିତି ହେଲେ ବି ପଡ଼ବାର୍ ଥିଲେ ଆମର୍ କ୍ରିଷ୍ଣା ପଡ଼ି ହିଁ ଥିତା। କାଁଜେ ଦେଖ, କୁଦୁଥିବା, ଖେଲୁଥିବା, ହେଟାକେ କେନ୍ତା କରି ଜଣେ ଦେଖିପାରବା? ହଠାତ୍ରୁ ସେ ପଡ଼ିଯାଇଛେ, ସେଟା ନାନୀ ଘରେ ବି କାଁ କରବେ, ହେଟା ଦୋଷ ଦେଲେ ନାଇଁ ହୁଏ। ମୁରୁଖ ମାନଙ୍କର୍ କଥା ହେଟା କି ପଡ଼ିଗଲା, ତୁମର୍ ଜେଠେନ୍ ଆଉ ଥିଲି ଆଉ ନାଇଁ ଦେଖିଲି, ହେନ୍ତା ଥୋଡ଼ି ହେସି କେ? ଛୁଆମାନେ ତ ଖେଲବେ ନା, ମାହି ବି ତ ହେଇ ସାଙ୍ଗେ ଖେଲୁଥିଲା। ବାକି କାଁ କର୍ମା, କ୍ରିଷ୍ଣା ଟିକେ ଉତ୍ପାତ ହେ, ଆଉ କିଏ ଗୁଟେ ଏନ୍ତା ହେଫଲି ଦେଲା କି କିଏ ଗୁଟେ ଏନ୍ତା ଟକ୍କର ହେଇଗଲା ବେଲେ କ୍ରିଷ୍ଣା ପଡ଼ିଯାଇଛେ। ନାହେଲେ ହେତି କାହାରି ଦୋଷ ନୁହେଁ। ସେ ନାନୀ ଜାଗାରେ ମୁଇଁ ବି ଥିତି ବେଲେ ବି ହେଟା ହେବାର୍ ଥିଲେ ହେଇଥିତା। ତ ହେ ଜିନିଷ୍କେ ମୁଇଁ ହେନ୍ତା ଇଏ ଜିନିଷ୍ ମାନଙ୍କୁ ନାଇଁ ଧରେ, ବାକି ଜଣେ କହିଲେ ବେଲେ ମୁଇଁ ସେଥିର୍ ଉତ୍ତରକେ ଦେଇ ଦଉଛେଁ, ହେନ୍ତା କିଛି ନୁହେଁ ସିଏ। ଆଉ ନାନୀକେ ବି କାଣା ବଢ଼ିଆ ଲାଗ୍ଲା ଭେଲ୍ କ୍ରିଷ୍ଣା ପଡ଼ଲା ବେଲେ? ନାନୀକେ ବି ବହୁତ ଖରାପ ଲାଗିଛେ, କାହିଁ ଆମେ ଯାଉଥିଲୁ କହିକିରି ସେ ବି କେତେ ପସ୍ତେଇ ହେଇଛନ୍। ବାକି କାଁ କର୍ମା, ଯେନ୍ଟା ହେବାର୍ ଥିସି ନାଇଁ କେଁ ସେଟା ହେସି। ଅନହୋନି ନାଇଁ କହେସନ୍ କେଁ, କେହି ଅଟକେଇ ନାଇଁ ପାରନ୍। ହୋନି ଆଉ ଅନହୋନି ଦୁଇଟା ଗୁଟେ ହେନ୍ତା ଜିନିଷ୍ଟିଏ। ତ ଏଇଟା ଦେଖ, ରାତିର ଟାଇମ୍ ହେଲା, ଆଉ ରାତିର ଟାଇମ୍ ଥିକିନି ଏଇଟା ଚିକେନ୍ ଅନା ହେଇଥିଲା। ଆଜକା ଆମର୍ ଘରକେ ଆସିଛନ୍ କୁନୁଆ, ଆଉ ଏଇଟା କିନି ଦେଖି ହେଇଥିଲେ ଆମର୍ ଏମାନେ ନେଇକେ ତାକର୍ ସାଙ୍ଗ ଘରେ ଯେନ୍ ଆଏସନ୍, ପ୍ରାୟ ଆପଣମାନେ ଦେଖି ବି ଥିବେ। ତ ସେ ନାନୀ ଘରେ ଆସିଥିଲେ ଆଉ କ୍ରିଷ୍ଣାକେ ଦେଖି, ତ ହେଥିର୍ଲାଗି ଏଇଟା ଚିକେନ୍ ମୁଇଁ ବନଉଥିଲି। ରହିଯ, ଖାଇ ପିଇକିରି ଯିବ କହିଲୁ। ନାଇଁ ନାଇଁ କହୁଥିଲେ, ବାକି କେତେ ହଇରାଣ ହେବ ଆମର୍ ଲାଗି ବୋଲୁଥିଲେ, ବାକି ନାଇଁ ଯଥେଇ ଦିଅ କହିଲୁ। ଆଉ ସବୁବେଲେ ତ ସେମାନେ ଆଏସନ୍ ଆମର୍ ଦୁଃଖ ସୁଖ ସବୁଥି, ଆପଣମାନେ ଦେଖିଛନ୍। ତ ଏଇଟା ତାର ବାପା କହିଲେ ମୁଇଁ ଚିକେନ୍ ନେଇକରି ଆଉଛେଁ ଆଉ ବନାବ କହିକିରି, ତ ଏଇଟା ନେଇକରି ଆସିଲେ। ଲେଟ୍ ହେଇଯାଇଥିଲା ନ ବହୁତ ଟେ। କ୍ରିଷ୍ଣା କେ କିନି ମୁଇଁ, ଆମର୍ କ୍ରିଷ୍ଣା ବି ଟିକେ ଖାଏସି କିନି ନନଭେଜ୍, ମାନେ ଚିକେନ୍ କେ ଟିକେ ବେଶୀ ଖାଏସି। ତ ମୁଇଁ କହିଲି କି ଏବେଟା ଚିକେନ୍ ବନେଇ ଦଉଛେଁ କହିକିରି, ତ ସିଏ 17 ଥର ମୁନିକେ ଆଉଛି, ମା ବନଲାନ କେଁ ବୋଲି। ତ ଚାଲୁନ୍ ଫିର୍ ଭିଡ଼ିଓକେ ଏଣ୍ଡ କର୍ମା, ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ।